ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଘଳା ପଞ୍ଚାୟତ ଗ୍ରାମରେ ଥିବା ଆରଡି ରୋଡ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଠାରୁ ବାଘଳା ଆରଡି ମୁଖ୍ୟ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ଗାଈ ଗୋରୁ, ଜନତା ଓ ଗାଡ଼ି ମୋଟରର ସମସ୍ତଙ୍କ ଯାତାୟାତରେ ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ବର୍ତ୍ତମାନ ବର୍ଷା ଦିନ ଆସିଯାଇଥିବାରୁ ଏବଂ କିଛିଦିନ ହେଲା ବର୍ଷା ଲାଗି ରହିଥିବାରୁ ସେ ରାସ୍ତାରେ ଯାତାୟାତରେ ଘୋର ଅସୁବିଧା ହେଉଛି। ସେ ରାସ୍ତା ଦେଇ ପ୍ରତ୍ୟେକ ଦିନ 1000 ଉର୍ଦ୍ଧ୍ୱ ଲୋକ ଏବଂ 100ରୁ ଅଧିକ ଦୁଇଚକିଆ ଯାନ, ସରକାରୀ ମୋ ବସ୍, ଘରୋଇ ବସ୍, ଅଟୋ, ଟ୍ରକ୍, ଟ୍ରାକ୍ଟର, Bolero ପ୍ରତ୍ୟହ ଯିବା ଆସିବା କରନ୍ତି। ଏହି ପାଖ ଗାଁଗୁଡ଼ିକ ଯଥା ପାଲିଆମା, ମହାନାଥପୁର, ଛୁରିଗାଁ, ବାଘଳା, କୁଶପୁର ଗ୍ରାମବାସୀମାନଙ୍କ ସହିତ ଏବେ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଚାକିରିଆ, ବ୍ୟବସାୟ କରିବାକୁ ଯୁବକଙ୍କଠାରୁ ବହୁ ଲୋକ ଏହି ରାସ୍ତା ଦେଇ ଛତ୍ରପୁର ପର୍ଯ୍ୟନ୍ତ ଯାତାୟାତ କରିଥାନ୍ତି। କିନ୍ତୁ ଦେଢ଼ ବର୍ଷ ଉର୍ଦ୍ଧ୍ୱ ହେଲା ଏହି ରାସ୍ତାରେ ଖାଲଖମା ହେତୁ, ସେ ଖାଲରେ ପାଣି ଜମିଯିବା ହେତୁ ଯିବା ଆସିବାରେ ବହୁ ଅସୁବିଧା ଓ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହା ଉପରେ ଗତ 2 ବର୍ଷ ତଳେ ବିଭାଗୀୟ ବ୍ରହ୍ମପୁର ଡିଭିଜନ ଅଧିକାରୀ ଛତ୍ରପୁର ଅଧିକାରୀଙ୍କ ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଭାଗୀୟ ଜେଇ ସେହି ରାସ୍ତାର କିଛି ଖାଲ ସ୍ଥାନରେ ମୋରମ ମାଟି ପକାଇ ଦେଇ ତାଙ୍କ କାମ ସାରି ଦେଇଥିଲେ ଏବଂ ତୁରନ୍ତ ଏହା ଉପରେ ଟେଣ୍ଡର ହେବ ଏବଂ ଏହି ରାସ୍ତା ପିଚୁ ପଡ଼ିବ ବୋଲି କହିଥିଲେ। ତେବେ କେବେ ଟେଣ୍ଡର ହେବ ଆଉ କେବେ ପିଚୁ ପଡ଼ିବ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଲୋକଙ୍କ ଅଭିଯୋଗ ପରେ ବିଭାଗୀୟ ଅଧିକାରୀମାନେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏପରି ମିଠା କଥା କହି ଛୋଟ ପିଲାଙ୍କୁ ଲଲିପପ୍ ଦେଇ ଭଣ୍ଡାଇଲା ପରି ଲୋକଙ୍କୁ ଭଣ୍ଡାଇ ଚାଲିଛନ୍ତି। ତେଣୁ ବିଭାଗୀୟ ବ୍ରହ୍ମପୁର ଡିଭିଜନ, ଛତ୍ରପୁର ଡିଭିଜନ ଅଧିକାରୀମାନେ ଗୁରୁତ୍ୱ ନଦେଲେ ଆଗାମୀ ଏକ ମାସ ମଧ୍ୟରେ ଗ୍ରାମବାସୀମାନେ ରାଜରାସ୍ତା ଅବରୋଧ କରିବେ। ସେତେବେଳେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ସରକାର ଓ ବିଭାଗୀୟ ଅଧିକାରୀ ହିଁ ଦାୟୀ ରହିବେ ବୋଲି ଗ୍ରାମବାସୀମାନେ ଜଣାଇଛନ୍ତି। ସେମାନେ ଏହା ଉପରେ ଲିଖିତ ଦରଖାସ୍ତ ଗଞ୍ଜାମ ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଯନ୍ତ୍ରୀ ବ୍ରହ୍ମପୁର ଛତ୍ରପୁର ଡିଭିଜନକୁ ଏବଂ ସ୍ଥାନୀୟ ଥାନାକୁ ମଧ୍ୟ ପଠାଇ ଦେଇଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।